କଟକ କାହିଁକି ଆସିଥିଲେ?
କଟକ ଆଇଥିଲି, ମହାନଦୀରେ ପକେଇ ଯାଇଥିଲି।
କ'ଣ ପକେଇବା ପାଇଁ ଆସିଥିଲେ?
ଏଇ ମାଣ ହେରିକା।
ଧାନ। କଟକ କ'ଣ ଭୁବନେଶ୍ୱରରେ କୌଣସି ନଦୀ ନଥିଲା ପକେଇ?
ବାପା, ମୁଁ ସିଆଡ଼େ ଏରିଆ ଦେଖିନି, ମୋର ଇଆଡ଼େ ଏରିଆ ଆମକୁ ସୁବିଧା।
ଆଚ୍ଛା, ଭୁବନେଶ୍ୱରରୁ ଆପଣ କଟକ ଆସିଥିଲେ ମହାନଦୀ ପୁଣି ପକେଇବା ପାଇଁ ଜୋବ୍ରା?
ହଁ।
ନା ଆତ୍ମହତ୍ୟା କରିବା ପାଇଁ ଆସିଥିଲେ?
ହେ ହେ, ସେ କଥା କୁହନି।
ସତ କଥା କହୁଛନ୍ତି?
ହଁ।
ସତ କଥା କହୁଛନ୍ତି?
ସତ କଥା କହୁଛି। ମୁଁ ଆତ୍ମହତ୍ୟା କରିବି ଏ ଦିନେ?
ଆଚ୍ଛା।
ମହାନଦୀରୁ ଛାଣି ଆଣିଲେ ମହିଳାଙ୍କୁ। ସମସ୍ତେ ଭାବୁଥିଲେ ମହିଳା ଜଣକ ନିଜ ଜୀବନ ହାରିବାକୁ ବୋଧେ ଯାଇଥିଲେ। ହେଲେ ଏ ବୁଢ଼ୀ ମାଉସୀ ଜଣକ ପାଣିରୁ ବାହାରକୁ ଆସିବା ପରେ କିନ୍ତୁ କହିଲେ କିଛି ଅଲଗା କଥା, ଯାହାକୁ ଶୁଣିବା ପରେ ସମସ୍ତେ ତାଜୁବ ହୋଇଗଲେ। ବୃଦ୍ଧା ଜଣକ କହିଲେ, କ'ଣ ମୁଁ ଜୀବନ ହାରିବି? ନା ନା, ମୁଁ କାହିଁକି ଜୀବନ ହାରିବି? ମୁଁ ଠାକୁର ଧାନ, ମାଣ, ପେଡ଼ି, କଉଡ଼ି, ଗୁଆ ଏଇସବୁ ପକାଇବାକୁ ଆସିଥିଲି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବୃଦ୍ଧା ଜଣକ ମଞ୍ଚେଶ୍ୱରରୁ ଜୋବ୍ରା ବ୍ରିଜକୁ ଆସିଥିଲେ ଏଇସବୁ ଠାକୁର ସାମଗ୍ରୀ ପକାଇବାକୁ। ମହିଳାଙ୍କ ଠାରୁ ଏସବୁ କଥା ଶୁଣିବା ପରେ ସମସ୍ତେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଏ ଠାକୁର ଧାନ, ମାଣ, ପେଡ଼ି ପକାଇବାକୁ କ'ଣ ଭୁବନେଶ୍ୱରରୁ କଟକ ଆସିବ? କିନ୍ତୁ ବୃଦ୍ଧା ଜଣକ ଏକା ଜିଦ୍ରେ ଅଟଳ ରହି କହୁଛନ୍ତି, ମୁଁ ସେମିତି କରିବିନି, ମୁଁ ତ ଏସବୁ ପକାଇବାକୁ ଆସିଥିଲି। ତେବେ ବୃଦ୍ଧାଙ୍କ ନାଁ ହେଉଛି ମୋହିନୀ ଜେନା, ବୟସ 70 ହେବ, ଘର ବାରଙ୍ଗରେ, ହେଲେ ସେ ମଞ୍ଚେଶ୍ୱରରେ ନିଜ ଝିଅ ପାଖରେ ରହୁଛନ୍ତି ବୋଲି କହୁଛନ୍ତି। ତେବେ ଆଜି ସକାଳୁ କଟକ ଜୋବ୍ରା ଆନିକଟ ବ୍ରିଜ ଉପରୁ ଜଣେ ମହିଳା କିଏ ଡେଇଁ ପଡ଼ିଥିବାର ଖବର ଚାରିଆଡ଼େ ବ୍ୟାପିଗଲା। ତାପରେ ନଦୀକୁ ଡେଇଁ ମହିଳାଙ୍କୁ ଉଦ୍ଧାର କରିବାକୁ ତୁରନ୍ତ ଆଗେଇ ଆସିଲେ ସିଏମ୍ସି କର୍ମଚାରୀ ବାବୁଲି ବେହେରା। ଉଦ୍ଧାର କରିବା ସମୟରେ ବାବୁଲି ବି ଆହତ ହୋଇଛନ୍ତି। ଏହାପରେ ଖବର ପାଇ ପହଞ୍ଚିଲେ ଅଗ୍ନିଶମ ବାହିନୀ। ତେବେ ମହିଳାଙ୍କ କହିବା କଥା ଯେ ଠାକୁର ସାମଗ୍ରୀ ପକାଇବା ସମୟରେ ତାଙ୍କ ସହ ଏମିତି ଅଘଟଣ ଘଟିଗଲା। ଜୋବ୍ରା ଆନିକଟ 93 ନମ୍ବର ଗେଟ୍ ପାଖରେ ବୃଦ୍ଧା ମହିଳା ଠାକୁର ସାମଗ୍ରୀ ପକାଉଥିଲେ। ବୃଦ୍ଧା ମହିଳାଙ୍କ ଆଖିକୁ ସ୍ପଷ୍ଟ ଦେଖାଯାଉନଥିଲା। ତେବେ ଏହି ସମୟରେ ହଠାତ୍ ଆନିକଟ ଗେଟ୍ ଖୋଲିଥିଲା, ଯାହାଫଳରେ ପାଣିରେ ମହିଳାଙ୍କୁ ଭାସିଯିବାର ଦେଖିବାକୁ ପାଇଲେ ଜୋବ୍ରା ବାସିନ୍ଦା ବାବୁଲି ବେହେରା। ଏହାପରେ ଦଉଡ଼ି ସାହାଯ୍ୟରେ ବୃଦ୍ଧା ମହିଳାଙ୍କୁ ଉଦ୍ଧାର କରିଥିଲେ ସେ। ତେବେ ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ବୃଦ୍ଧା ମହିଳା ମାଲଗୋଦାମ ଥାନାରେ ଅଛନ୍ତି। କଟକରୁ ଜୟ ମହାନ୍ତି ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।